ବର୍ତ୍ତମାନ ରହିଛି ହୀରାକୁଦ ଡ୍ୟାମ୍ର ତଳମୁଣ୍ଡରେ ଅଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ହୀରାକୁଦ ଡ୍ୟାମ୍ର ହୀରାକୁଦ ପାର୍ଶ୍ୱର ବା ଲେଫ୍ଟ ସ୍ପିଲୱେର ଦୃଶ୍ୟ। ଏଠାରୁ ଏପଟୁ 3ଟି ସ୍ଲୁଇସ୍ ଗେଟ୍ ଖୋଲିବ ଏବଂ ଅପର ପାର୍ଶ୍ୱରେ ବୁର୍ଲା ପଟୁ 2ଟି, ଏମିତି ମୋଟ 5ଟି ସ୍ଲୁଇସ୍ ଗେଟ୍ ଖୋଲିବ ଏବଂ ସେଥିପାଇଁ ପୂର୍ବ ପ୍ରସ୍ତୁତି ସରିଥିଲା। ଏବଂ ଯଦି ଅପଡେଟ୍ ସୂଚନା କଥା କହିବା, ବର୍ତ୍ତମାନ ସକାଳ 6ଟା ସୁଦ୍ଧା ଯାହା ଖବର ରହିଛି, 614.81 ପ୍ରତି ଫୁଟରେ ପହଞ୍ଚିଛି ହୀରାକୁଦ ଡ୍ୟାମ୍ର ଜଳପତନ। ବର୍ତ୍ତମାନ ଅଛି 614.81 ଫୁଟ ଏବଂ ବର୍ତ୍ତମାନ ଡ୍ୟାମ୍ ମଧ୍ୟକୁ ସେକେଣ୍ଡକୁ ପାଖାପାଖି 88,932 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ସେହିପରି 40,786 ଘନଫୁଟ ଜଳ ନିଷ୍କାସିତ ହେଉଛି। ଯାହା ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏ ହେଉଛି ମହାନଦୀ, ହୀରାକୁଦ ଡ୍ୟାମ୍ର ତଳମୁଣ୍ଡରେ ରହିଥିବା ମହାନଦୀର ଦୃଶ୍ୟ, ଯାହାକି ଏକ ଚାରଣ ଭୂମିର ଭ୍ରମ ସୃଷ୍ଟି କରୁଛି। କିନ୍ତୁ କିଛି ସମୟ ପରେ ଯେତେବେଳେ ସ୍ଲୁଇସ୍ ଗେଟ୍ ଖୋଲିବ, ତାପରେ ଉଚ୍ଚ ଚାପରେ ହୀରାକୁଦ ଡ୍ୟାମ୍ ମଧ୍ୟରୁ ବନ୍ୟା ଜଳ ନିଷ୍କାସିତ ହେବ ଏବଂ ଯାହା ଆପଣ ଦେଖୁଛନ୍ତି ଏଠି ଏକ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। ତାପରେ ଏହା ବନ୍ୟା ପ୍ଲାବିତ ହେବ ଏବଂ ଜଳ ପ୍ଲାବିତ ହୋଇପଡ଼ିବ ଏବଂ ସେଇଥିପାଇଁ ତା ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଛି। 2 ଦିନ ପୂର୍ବରୁ ଡାକବାଜି ଯନ୍ତ୍ରରେ ଭିନ୍ନ ଭିନ୍ନ ସ୍ଥାନକୁ ସମ୍ବଲପୁର, ବୁର୍ଲା, ହୀରାକୁଦ, ଧମା ଏସବୁ ଅଞ୍ଚଳରେ ପ୍ରଚାର କରାଯାଇଛି, ଯେପରିକି ସେହି ସମୟ ମଧ୍ୟରେ କୌଣସି ଲୋକ ମହାନଦୀ ନଦୀ ମଧ୍ୟକୁ ନ ଯିବେ, କୌଣସି ଶୌଚକର୍ମ କରିବା ପାଇଁ, ମାଛ ଧରିବା ପାଇଁ କିମ୍ବା କୌଣସି ଗୃହପାଳିତ ପଶୁକୁ ମଧ୍ୟ ନ ଛାଡ଼ିବା ପାଇଁ। ତେଣୁ ପୂର୍ବରୁ ମଧ୍ୟ ଏହା ପୂର୍ବରୁ ସଚେତନତା ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଆପଣ ଯାହା ଦେଖୁଛନ୍ତି, ଇଏ ହେଉଛି ହୀରାକୁଦ ପଟ, ହୀରାକୁଦ ଡ୍ୟାମର ଲେଫ୍ଟ ସ୍ପିଲୱେର ଦୃଶ୍ୟ। ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିବ ଏବଂ ସେକେଣ୍ଡ ପାଖାପାଖି ଗୋଟିଏ ଗେଟ୍ ଦେଇକି 15,000 ଘନଫୁଟ ଜଳ ନିଷ୍କାସିତ ହେବ। ଏମିତି ଯଦି ଆମେ ଦେଖିବା, ତାହେଲେ 5ଟି ସ୍ଲୁଇସ୍ ଗେଟ୍ ଦେଇକି ସେକେଣ୍ଡକୁ ପାଖାପାଖି 75,000 ଘନଫୁଟ ଜଳ ନିଷ୍କାସିତ ହେବ। ତେଣୁ ଯାହା ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ନିରନ୍ତର ସମୟ ବ୍ୟବଧାନରେ ସାଇରନ୍ ମଧ୍ୟ ବାଜି ଉଠୁଛି, ଯାହାକି ଆଖପାଖ ଲୋକମାନଙ୍କୁ ଶୁଭିବ ଏବଂ ସେମାନେ ସତର୍କ ହେବେ, ସଚେତନ ହେବେ ଏବଂ ସେହି ସମୟ ମଧ୍ୟରେ ଡ୍ୟାମ୍ ମଧ୍ୟକୁ ନ ଯିବେ। ଇଏ ହେଉଛି ହୀରାକୁଦ ଡ୍ୟାମ୍ର ଦୃଶ୍ୟ। ଇଏ ହେଉଛି ହୀରାକୁଦ ଡ୍ୟାମ୍ ତଳେ ଥିବା ମହାନଦୀର ଦୃଶ୍ୟ। ମହାନଦୀ ବର୍ତ୍ତମାନ ଶୁଖିଲା ପଡ଼ିଛି, କିନ୍ତୁ ଯେତେବେଳେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବ, ତାପରେ ଇଏ ବନ୍ୟା ପ୍ଲାବିତ ହେବ ମହାନଦୀର ଶଯ୍ୟା।